ବୋର୍ଡ଼ରେ ଦେଖୁଥିବ ଆଜି କ'ଣ ପଢ଼ା ହେବ ବୋଲି। ବର୍ତ୍ତମାନ ପିରିୟଡ଼ ଟେବୁଲର ପାର୍ଟ 2 ପଢ଼ିବା ଆମେ। ଏଇଟା ଆମର ନୂଆ ଚ୍ୟାନେଲ, ସବସ୍କ୍ରାଇବ୍ ଟିକେ କର ଆଣ୍ଡ ସେୟାର ଟିକେ କର, ବୁଝ ନା ନାଇଁ? ତମେ ପିଲାଙ୍କୁ ଡାକ ତ ପଢ଼ିବା ଟିକେ। ବର୍ତ୍ତମାନ କ'ଣ ପଢ଼ିବା ଆଜି? Periodic table part 2। Periodic table ପଢ଼ା ହେଇଥିଲା, ସବୁ ଜିନିଷ ମନ ଅଛି? ପିରିୟଡ଼ ଟେବୁଲ କ'ଣ ପଢ଼ା ହେଇଥିଲା? ଆରେ କ'ଣ ପଢ଼ା ହେଇଥିଲା ପିରିୟଡ଼ ଟେବୁଲରେ? ବର୍ତ୍ତମାନ ମୁଁ ଟିକେ ରିକେପ୍ କରିଦେଉଛି। ପିରିୟଡ଼ ଟେବୁଲରେ କ'ଣ ପଢ଼ା ହେଇଥିଲା? କାଲି ବି ପଢ଼ା ହେଇଥିଲା, ପୂର୍ବ କ୍ଲାସ୍ ବି ଦେଖିବ, ତା ପୂର୍ବ କ୍ଲାସ୍ରେ ବି ପଢ଼ା ହେଇଥିଲା। ଦୁଇଟା କ୍ଲାସ୍ରେ ପିରିୟଡ଼ ଟେବୁଲ ଉପରେ କୁହାହେଇଛି, ବୁଝ ନା ନାଇଁ? ସବୁ କୁହାଯାଇଛି, ଖାଲି SPDF ମୁଁ କହିଦେଉଛି ଟିକେ ଜଷ୍ଟ। SPDF cell ଥିଲା, ସେଲ୍ ଥିଲା ନା ବ୍ଲକ୍ ଥିଲା? ସାର୍ ବ୍ଲକ୍ ଥିଲା, SPDF block ଥିଲା, ସବୁ ବ୍ଲକ୍ ଥିଲା। ଆଉ କ'ଣ ଥିଲା? ବ୍ଲକ୍ ଥିଲା ସବୁ ସାର୍। ଆଉ ସାର୍ ଗ୍ରୁପ୍ 1 2 ଗ୍ରୁପ୍ 18 ଗ୍ରୁପ୍ ଥିଲା। ଆଉ କ'ଣ ଥିଲା ସାର୍? ପିରିୟଡ଼ ଥିଲା କେତେଟା? ପିରିୟଡ଼ ଥିଲା ସାର୍ 1 and 7, 1 and 7 ନାଇଁ, 1 to 7 period ଥିଲା। ବାସ୍ ରହିଗଲା କଥା। ତମେ ଜାଣିଛ ପିରିୟଡ଼ କୋଉଠି କୋଉଠି ଯିବ ସାର୍? ପିରିୟଡ଼ ଲେଫ୍ଟରୁ ରାଇଟ୍, that is ଏଇଟା କ'ଣ ହୋରାଇଜେଣ୍ଟାଲି ଅଛି, ହୋରାଇଜେଣ୍ଟାଲି ଶୁଣା ନାଇଁ? ଆଉ ଗ୍ରୁପଟା ଭର୍ଟିକାଲି, ଭର୍ଟିକାଲି। ପିରିୟଡ଼ ଆଉ ଗ୍ରୁପର ଦୁଇଟା ଜିନିଷ ବୁଝୁନା ନାଇଁ? ପିରିୟଡ଼ 7ଟା, ଗ୍ରୁପ ହେଲା 18ଟା ଗ୍ରୁପ। ବର୍ତ୍ତମାନ ଆମେ ପଢ଼ିବା ପିରିୟଡ଼ ଟେବୁଲର ଫିଜିକାଲ ପ୍ରପର୍ଟିଜଟା, ବୁଝୁଛ ନା ନାଇଁ? ପିରିୟଡ଼ ଟେବୁଲର ଫିଜିକାଲ ପ୍ରପର୍ଟିଜ କ'ଣ ଥିଲା? ଏତକ ନୋଟ୍ କରିଦିଅ। ବର୍ତ୍ତମାନ ଏତକ ନୋଟ୍ କରିଦିଅ। ପିରିୟଡ଼ ଟେବୁଲର ଫିଜିକାଲ ପ୍ରପର୍ଟିଜ ଆମେ ପଢ଼ିବା। ଦେଖ, ଫିଜିକାଲ ପ୍ରପର୍ଟିଜ କହିଲେ ସାର୍ ଆମେ ଫିଜିକାଲ ପ୍ରପର୍ଟିଜ ପିରିୟଡ଼ ଟେବୁଲର କ'ଣ ପଢ଼ିବା? ଫିଜିକାଲ ପ୍ରପର୍ଟିଜ, ଫିଜିକାଲ ପ୍ରପର୍ଟିଜ ପଢ଼ିବା। ମୁଁ ତମକୁ କହିଦେଉଛି ଫିଜିକାଲ ପ୍ରପର୍ଟିଜ କ'ଣ କ'ଣ ପଢ଼ିବ ବୋଲି। ପିରିୟଡ଼ ଟେବୁଲରେ ପଢ଼ିବା ଗୋଟେ ଆଟମିକ ରାଡି ପଢ଼ିବା, ଆଟମିକ ରାଡି। ଆଉ ଗୋଟେ କ'ଣ ଅଛି? ହଁ, ଆୟନିକ ରାଡି ହେଲା, ଆୟନିକ ରାଡି। ଆଉ କ'ଣ ଅଛି ସେ? ଟ୍ରିପଲ ଆଇରେ ଆୟୋନାଇଜେସନ ପୋଟେନ୍ସିଆଲ, ଆୟୋନାଇଜେସନ ପୋଟେନ୍ସିଆଲ। ଆଉ ଗୋଟେ 4 ନମ୍ବରରେ electron gain enthalpy, electron gain enthalpy ହେଲା। ଆରେ ଆୟୋନାଇଜେସନର ପୋଟେନ୍ସିଆଲର ଅଲଗା ନାଁ ହେଉଛି କ'ଣ? ଆୟୋନାଇଜେସନ ଏନ୍ଥାଲପି ହବ, ଆୟୋନାଇଜେସନ ଏନ୍ଥାଲପି ହେଲା। ହେଲା ଆୟୋନାଇଜେସନ ପୋଟେନ୍ସିଆଲ ଅର ଆୟୋନାଇଜେସନ ଏନ୍ଥାଲପି ଲେଖିଦିଅ ଏଠି, ଅର ଲେଖିଦବ ହେଲା। ୟା ଅରଟା ଏଟା ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି, ଭିରେ ଇଲେକ୍ଟ୍ରୋ ନେଗେଟିଭିଟି ହେଲା, ଇଲେକ୍ଟ୍ରୋ ନେଗେଟିଭିଟି, ନେଗେଟିଭିଟି। ଏତ ସବୁ ନୋଟ୍ କର। ବର୍ତ୍ତମାନ ଭି ର ଗଲା ସାର୍, ଭି I ରେ boiling point, boiling point. Sir V double I ରେ melting point, melting point. Sir V triple I ରେ କ'ଣ ପଡ଼ିବ? Density, density. Sir I X ରେ କ'ଣ ପଡ଼ିବ? ବର୍ତ୍ତମାନ ନବମରେ ନାଇନ୍ଥ ପାର୍ଟରେ ପଢ଼ିବ କ'ଣ ତମେ? ନାଇନ୍ଥ ପାର୍ଟରେ କ'ଣ ରହିଲା ଆଉ? ଡେନ୍ସିଟି ଗଲା, ମେଲ୍ଟିଂ ପଏଣ୍ଟ ଗଲା, ବଏଲିଂ ପଏଣ୍ଟ ଗଲା, ଇଲେକ୍ଟ୍ରୋନେଗେଟିଭିଟି ଗଲା, electro gain enthalpy, ionization potential, ionic radii, atomic radii. ବର୍ତ୍ତମାନ ଗୋଟିଏ ରହିବ କ'ଣ ଲାଷ୍ଟକୁ ରହିବ? କ'ଣ ରହିବ ଲାଷ୍ଟକୁ? ଡେନ୍ସିଟି ପଳେଇଛି। ବର୍ତ୍ତମାନ ଅକ୍ସିଡେସନ ଷ୍ଟେଟ୍ ରହିଲା ହେଲା। ବର୍ତ୍ତମାନ oxidation state, oxidation number, oxidation number, ବୁଝିଲା ନା ନାଇଁ? ତାହେଲେ ଏଇ ନଅଟା ଜିନିଷ ତମେ ଫିଜିକାଲ ପ୍ରପର୍ଟିଜରେ ପଢ଼ିବ, ବୁଝିଲା କଥା? ବର୍ତ୍ତମାନ ଏତିକି ତମେ ପଢ଼ିବା ଆଗକୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କୋଉଠି? ସବୁ ନୋଟ୍ କର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଟମିକ ରାଡିଟା, ବୁଝିଲା ନା ନାଇଁ? ଆମେ ଷ୍ଟାର୍ଟ କରିବା ଆଟମିକ ରାଡି। ବର୍ତ୍ତମାନ ଦେଖ କ'ଣ ବର୍ତ୍ତମାନ ସାର୍ ଆଟମିକ ରାଡି କଥା ହଉଛି। ଫିଜିକାଲ ପ୍ରପର୍ଟିଜରେ କହନ୍ତି, ଏହାର ଟ୍ରେଣ୍ଡ କହନ୍ତି। କ'ଣ କହନ୍ତି? ଫିଜିକାଲ ପ୍ରପର୍ଟିଜର ଆଟମିକ ରାଡିର ଟ୍ରେଣ୍ଡ କ'ଣ ହବ? ଦେଖ, ସାର୍, ଫିଜିକାଲ ପ୍ରପର୍ଟିଜରେ ଆଟମିକ ରାଡିର ଟ୍ରେଣ୍ଡ କ'ଣ ହବ, ମୁଁ ତମକୁ ସର୍ଟକଟ୍ରେ ଏଇଠି କହୁଛି ଟିକେ। ଟ୍ରେଣ୍ଡ କ'ଣ ହବ? ଯେତେବେଳେ ସାର୍ ଲେଫ୍ଟ ଟୁ ରାଇଟ୍ ଯିବ, ତାର ଦୁଇଟା ଜିନିଷ, ଗୋଟେ ଲେଫ୍ଟ ଟୁ ରାଇଟ୍ ଆଉ ଗୋଟେ ଟପ୍ ଟୁ ବଟମ୍। ସାର୍, ଯେତେବେଳେ ଲେଫ୍ଟ ଟୁ ରାଇଟ୍ ଯିବ, ଟ୍ରେଣ୍ଡ ଆଟମିକ ରାଡିର କ'ଣ ହବ ସାର୍? ଡିକ୍ରିଜ୍ କରିବ। ଡିକ୍ରିଜ୍ କରିବ କୋଉଟାର? ଲେଫ୍ଟ ଟୁ ରାଇଟ୍ ହେଲେ ହେଲା trend. Sir, top to bottom trend କ'ଣ ହବ? ଇନକ୍ରିଜ୍ କରିବ। ଇଏ ତ ସର୍ଟକଟ୍ରେ କହିଦେଲି। ବର୍ତ୍ତମାନ ଡିସ୍କସନ୍ କରିବା ସାର୍, ଲେଫ୍ଟ ଟୁ ରାଇଟ୍ କେମିତି ଡିକ୍ରିଜ୍ କଲା ଆଉ ଟପ୍ ଟୁ ବଟମ୍ରେ କେମିତି ଇନକ୍ରିଜ୍ କଲା। ବର୍ତ୍ତମାନ ଇଏ ପଢୁଛେ ଆମେ, ନେଇଯିବା କ'ଣ? ଗ୍ରୁପ୍ ୱାନ୍ ଏଲିମେଣ୍ଟ ନେବା, ଯୋଉ ଏଲିମେଣ୍ଟ ନିଅ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କରିଦେଲେ ତମ କ୍ଲିୟର ହେଇଯିବ ସାର୍ କେମିତି ବର୍ତ୍ତମାନ ଟ୍ରେଣ୍ଡ ୟାର ଇଏ କରୁଛି ବୋଲି। ଦେଖ, ବର୍ତ୍ତମାନ ମୁଁ ତମକୁ କହିବି ଯଦି ଲେଫ୍ଟ ଟୁ ରାଇଟ୍ ମୋତେ ସାର୍ ଲେଫ୍ଟ ଟୁ ରାଇଟ୍ ଗୋଟେ ଏକ୍ଜାମ୍ପଲ୍ କହିଲେ ସାର୍ ଲିଥିୟମ ରହିବ। ଲିଥିୟମ କିଏ ରହିବ? ଲିଥିୟମ ପରେ ସାର୍ ବେରିଲିୟମ ରହିବ। ତାପରେ କିଏ ରହିବ? ବୋରନ ରହିବ, କାର୍ବନ ରହିବ, ନାଇଟ୍ରୋଜେନ ରହିବ, ଅକ୍ସିଜେନ ରହିବ। ମ୍ୟାକ୍ସିମମ୍ ଏଇଟା କ'ଣ ଦଉଛି? ଏକ୍ଜାମ୍ପଲ୍ କରୁଛେ। ଲେଫ୍ଟ ଟୁ ରାଇଟ୍ ଯାଉନି? ଆରେ ଇଏ ଲେଫ୍ଟ ଟୁ ରାଇଟ୍ ଯାଉଛି ନା ନାଇଁ? ପିରିୟଡ଼ ଟେବୁଲରେ ଯାଉଛି ଥବ, ବୁଝ ନା? ଲେଫ୍ଟ ଟୁ ରାଇଟ୍ ଯେତେବେଳେ ପିରିୟଡ଼ ଟେବୁଲରେ ଯାଉଛି, lithium, beryllium, boron, carbon, nitrogen, oxygen. ଆରେ ଲିଥିୟମର ଆଟମିକ ନମ୍ବର 3, ବୋରନର 4, ବେରିଲିୟମର 4, ବୋରନର 5, କାର୍ବନର 6, ନାଇଟ୍ରୋଜେନ 7, ଅକ୍ସିଜେନ 8। ହେଲା କଥା। ବର୍ତ୍ତମାନ ଦେଖ ୟା କଥା କ'ଣ ଅଛି। ଆରେ ଯେତେବେଳେ ଲିଥିୟମ କ୍ଷେତ୍ରରେ କ'ଣ ହଉଥିଲା? ଲିଥିୟମ କ୍ଷେତ୍ରରେ କ'ଣ ହଉଥିଲା କହିଲ? ଦେଖ, ମୁଁ କରୁଛି। ଲିଥିୟମ ଆଟମିକ ନମ୍ବର କେତେ? 3। 3 ଯେତେବେଳେ ସାର୍ ପ୍ରଥମ କକ୍ଷ ତ 2ଟା କହିଥିଲେ ଆପଣ, ସେକେଣ୍ଡ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା, ବୁଝୁଛ ନା ନାଇଁ? ଆରେ ବେରିଲିୟମରେ କ'ଣ ହବ? ଆରେ ଏଇଟା ହେଲା ଲିଥିୟମରେ Li3। Beryllium କ୍ଷେତ୍ରରେ କ'ଣ ହବ କହିଲ ସାର୍? ସେକେଣ୍ଡରେ 2ଟା, ବେରିଲିୟମର 2ଟା, ସେକେଣ୍ଡରେ ସେ 2ଟା। ଏଠି ନମ୍ବର ଅଫ ସେଲ୍ କେତେ ଥିଲା? Number of cell କେତେ ହଉଥିଲା ଏଠି? ଏଠି ହଉଥିଲା number of cell ହଉଥିଲା 2। ଏଠି ହଉଥିଲା ନା ନାଇଁ? ଏଠି ବି ସେ ନମ୍ବର ଅଫ ସେଲ୍ 2 ହେଲା। ଆରେ ବେରିଲିୟମ କଥା ଛାଡ଼, ଆମ ଆଉ ଯିବା ସାର୍ ବୋରନ କଥା କୁହନ୍ତୁ ମତେ। ବୋରନ ହେଲେ ସାର୍ 2ଟା ଇଲେକ୍ଟ୍ରନ, 3ଟା, 4ଟା, 5ଟା। ନମ୍ବର ଅଫ ସେଲ୍ ସେଇ 2ଟା ହେଲା ନା ନାଇଁ? ହେଲା। ବର୍ତ୍ତମାନ ବୋରନକୁ ଛାଡ଼ିକି କାର୍ବନକୁ ଯାଉନ ତମେ, କ'ଣ ହବ? କ'ଣ ହବ ବୋରନ କାର୍ବନରେ କ'ଣ ହବ କିରେ ସାର୍? ସେ ନମ୍ବର ଅଫ ସେଲ୍ 2ଟା ରହିଲା, ବୁଝ ନା ନାଇଁ? ଆରେ କାର୍ବନ ସାର୍ ନାଇଟ୍ରୋଜେନ ଆମେ କରିବୁ, ଆପଣ କାର୍ବନ କହିଦଉନ୍ତି। ଆଉ ଦେଖ, ନାଇଟ୍ରୋଜେନ ହେଲେ 2, 3, 4, 5, ସେଇ ନମ୍ବର ଅଫ ସେଲ୍ ସାର୍ 2 ରହିଲା। ପୁଣି ସାର୍ କହିବ ଅକ୍ସିଜେନ କଥା କହିବ। ହଉ, ଅକ୍ସିଜେନ କଥା ଏଠି କରିଦଉଛି। ଅକ୍ସିଜେନ ସାର୍ 2ଟା, 1, 2, 3, 4, 5, 6, ସେଇ ନମ୍ବର ଅଫ ସେଲ୍ ସାର୍ ଏତିକି ରହିଲା। ସାର୍ ଅକ୍ସିଜେନ ପରେ କହୁନାହାନ୍ତି, ଅକ୍ସିଜେନ ପରେ କିଏ ଆସିବ? ଫ୍ଲୋରିନ୍ ନ ଆସିବ। ଫ୍ଲୋରିନ୍ ଆସିଲେ ସେ କେତେଟା ହେବ କିରେ? ଆରେ ଫ୍ଲୋରିନ୍ ସେଇ ନ ଆସିଲେ ସାର୍ 2 ଗଲା, ଆଉ ରହିଲା 1, 2, 3, 4, 5, 6, 7, ସେଇ ନମ୍ବର ଅଫ ସେଲ୍ ସାର୍ 2ଟା। ଅର୍ଥାତ୍ ଦେଖୁଛ ତ, ବର୍ତ୍ତମାନ ଲେଫ୍ଟ ଟୁ ରାଇଟ୍ ଗଲେ ନମ୍ବର ଅଫ ସେଲ୍ କ'ଣ ହଉଛି ବୋଲି ଏଠି sir number of cell same ରହୁଛି। ସେମ୍ ରହିଲେ ବର୍ତ୍ତମାନ ଇଏ ଯୋଉ ଆମର ବର୍ତ୍ତମାନ ଏ ଯୋଉ ମଝିରେ କ'ଣଟା ରହିବ କିରେ? ଡିକ୍ଟେଟ୍ କରିଦିଅ। ଏଠି ମଝିରେ ସାର୍ ନ୍ୟୁକ୍ଲିୟସ୍ ରହିବ। କ'ଣ ରହିବ? ନ୍ୟୁକ୍ଲିୟସ୍ ରହିବ ମଝିରେ ନ୍ୟୁକ୍ଲିୟସ୍। ବର୍ତ୍ତମାନ ଏଇ ଯୋଉ ସେଲ୍ରେ ସବୁ କ'ଣ କ'ଣ ରହୁଛି? ସେଲ୍ରେ ଇଲେକ୍ଟ୍ରନ ରହୁଛି, ବୁଝ ନା ନାଇଁ? ନ୍ୟୁକ୍ଲିୟସ୍ ମଝିରେ ରହିଲା ଯେ ନ୍ୟୁକ୍ଲିୟସ୍ ଭିତରେ କ'ଣ କ'ଣ ରହୁନ୍ତି ସାର୍? ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍, ବୁଝ ନା ନାଇଁ? ବର୍ତ୍ତମାନ ନ୍ୟୁକ୍ଲିୟସ୍ ଭିତରେ କିଏ କିଏ ରହିଲେ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଲେ। କୋଉଥିରେ? ନ୍ୟୁକ୍ଲିୟସ୍ ଭିତରେ। ବର୍ତ୍ତମାନ କକ୍ଷରେ ବା ସେଲ୍ରେ ଯୋଉ ବୁଲଉଛନ୍ତି ସେଗୁଡ଼ା ରହିଲେ କି? ଇଲେକ୍ଟ୍ରନ୍ ରହିଲେ ସେଲ୍ରେ। ୟା ସୁବିଧା କ'ଣ ହଉଛି? ବର୍ତ୍ତମାନ ଏଠି ଡିକ୍ରିଜ୍ କେମିତି କରୁଛି ଆମେ କହିବା କଥା। ଦେଖ, ବର୍ତ୍ତମାନ ଲିଭଉଛି ଏଟାକୁ। ବର୍ତ୍ତମାନ କେମିତି କରୁଛି, ଡିକ୍ରିଜ୍ କେମିତି ଅଛି ଦେଖ। ଏଠି ନମ୍ବର ଅଫ ସେଲ୍ କ'ଣ ରହିଲା? ନମ୍ବର ଅଫ ସେଲ୍ ସେମ୍ ରହିଲା। ଯଦି ବା ନମ୍ବର ଅଫ ସେଲ୍ ସେମ୍ ରହିଲା, ବୁଝ ନା ନାଇଁ, ଇଲେକ୍ଟ୍ରନ ସଂଖ୍ୟା ବଢି ବଢି ଯାଉଛନ୍ତି। ଆରେ ଇଲେକ୍ଟ୍ରନ ସଂଖ୍ୟା ବଢି ବଢି ଯାଉଛି ନା ସାର୍? ଏଠି କେତେ ଥିଲା electron number? Number of electron ଫାର୍ଷ୍ଟରେ ଥିଲା ସାର୍ କେତେ? 3 ଥିଲା। ସେକେଣ୍ଡରେ 4 ଆସିଲା, ତାପରେ 5 ଆସିଲା, 6, 7, ଏମିତି ବଢ଼ି ବଢ଼ି ଗଲା। ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେହେତୁ ବଢ଼ି ବଢ଼ି ଗଲା, ନମ୍ବର ଅଫ୍ ପ୍ରୋଟୋନଟା କ'ଣ ହବ? ସେ ଯେତେବେଳେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଯାଉଛି, ଇନକ୍ରିଜ କରି କରି ଯାଉଛି, ନମ୍ବର ଅଫ୍ ପ୍ରୋଟୋନ ସେମିତି ଇନକ୍ରିଜ କରି କରି ଯିବ। ବୁଝୁଛ ନା ନାଇଁ? ନମ୍ବର ଅଫ୍ ପ୍ରୋଟୋନଟା ଇନକ୍ରିଜ କରିବ, କୋଉଠି କରିବ? ସେଠି ଯେତେବେଳେ କ'ଣ ଏଇଠି ଲେଖିଦେବ, ନୋଟବୁକ୍ରେ ଲେଖିଦେବ, number of electron increases, so number of proton also increases, number of proton also increases. ବୁଝ ନା ନାଇଁ? Number of proton also increases. ଯଦି ବା ନମ୍ବର ଅଫ ପ୍ରୋଟୋନ ଇନକ୍ରିଜ କରୁଛି, ତମେ ଜାଣିଥିବ, ପିଲାଦିନୁ ପଢି ପଢି ଆସିଛ ସାର୍, ପ୍ରୋଟୋନ ଆଉ ଇଲେକ୍ଟ୍ରନ ଦିଟା କି ଆଟାକ୍ କରନ୍ତି। ବୁଝ ନା ନାଇଁ? ଯଦି ବା ପ୍ରୋଟୋନ ଆଉ ନ୍ୟୁଟ୍ରନ ଦିଟା କି ଆଟାକ୍ କଲେ ନିଜକୁ ନିଜେ, ବର୍ତ୍ତମାନ ଦେଖ, ସେଇ କଥା ହଉଛି। ବର୍ତ୍ତମାନ ସେଇଠି ସାର୍ କ'ଣ ହେଲା? ବର୍ତ୍ତମାନ ଏଠି ଗୋଟିଏ ବାଟ ଷ୍ଟ୍ରକ୍ଚର କରିକି ବୁଝେଇ ଦଉଛି। ବର୍ତ୍ତମାନ ଯେତେବେଳେ ତମର ଥିଲା ସାର୍ SL SL ଥିଲା, ଏଇଠି ଯେତେବେଳେ କେତେଟା ରହୁଥିଲା? 2, 3, 4, 5, 6, ବର୍ତ୍ତମାନ ଦୁଇଟା। ଏଇଠି ସାର୍ ପ୍ରୋଟୋନ ସଂଖ୍ୟା ଅଧିକ ହେଲା, ବୁଝୁଛ ନା ନାଇଁ? ଏଇଠି ପ୍ରୋଟୋନ ସଂଖ୍ୟା ଅଧିକ ହେଲା, ଏଠି ଇଲେକ୍ଟ୍ରନ ସଂଖ୍ୟା ଅଧିକ ହେଲା। ଏ ସାର୍ ଆଟାକ୍ କରିବ, ଇଏ ସାର୍ ଭିତରକୁ ଭିଡ଼ିବ ସଦାବେଳେ। ଆଉ ଥରେ କହୁଛି, ଇଏ ଯୋଉ ସେଲ୍, ଇଏ ପରମାନେଣ୍ଟ ସେଲ୍ ନୁହଁ, ଟେମ୍ପୋରାରୀ ସେଲ୍। ଅର୍ଥାତ୍ ଇଏ ଚାହିଁଲେ ବି ସାର୍ କମ୍ପ୍ରେସ୍ ହେଇପାରିବ, ଚାହିଁଲେ ବି ଏକ୍ସପାଣ୍ଡ ହେଇପାରିବ। ଏକ୍ସପାଣ୍ଡ କେମିତି ହବ? ସେକେଣ୍ଡ କ୍ଷେତ୍ରରେ ଆସିବ, ଯେତେବେଳେ ଟପ୍ ଟୁ ବଟମ୍ ଆମେ ଯିବା। କିନ୍ତୁ ଏଠି କ'ଣ ହଉଛି? କମ୍ପ୍ରେସ୍ ହଉଛି। କମ୍ପ୍ରେସ୍ ହଉଛି ମାନେ ଇଲେକ୍ଟ୍ରନ ଆଉ ପ୍ରୋଟୋନ, ବର୍ତ୍ତମାନ ପ୍ରୋଟୋନଟା ଇଲେକ୍ଟ୍ରନକୁ କ'ଣ କରୁଛି? ଆଟାକ୍ କରୁଛି। ଆଟାକ୍ କଲା ଭିତରେ ରାଡିୟସଟା ଏଠି କମିଯିବ। ସାର୍ ରାଡିୟସଟା ବର୍ତ୍ତମାନ ସାର୍ ଏତେ ଥିଲା, ବର୍ତ୍ତମାନ ଏତିକି ହେଇଯିବ ରାଡିୟସଟା, ବୁଝ ନା ନାଇଁ? ସେଥିପାଇଁ ଗଲା, ଯେତେବେଳେ ଲେଫ୍ଟ ଟୁ ରାଇଟ୍ ଯାଉଛି, ଡିକ୍ରିଜ କରୁଛି ଆଟମିକ ରାଡିୟସଟା। ରାଡିୟସଟା ଏଠି ଯେମିତି ରାଡିୟସ କଢ଼ା ହଉଥିଲା, ବର୍ତ୍ତମାନ ଏଠି ରାଡିୟସଟା କମିଲା ନା ନାଇଁ? ଏଠି ସାର୍ ରାଡିୟସ ଯେତିକି ଥିଲା, ଏଠି ରାଡିୟସ ଯେତିକି ଥିଲା, ଏଠି ରାଡିୟସଟା କମିଲା। କଥା ହଉଛି ଏଇଆ, ଆଟମିକ ରାଡିୟସଟା କେମିତି ସାର୍ ଡିକ୍ରିଜ କରୁଛି ଲେଫ୍ଟ ଟୁ ରାଇଟ୍। ହେଇଗଲା, ଲେଫ୍ଟ ଟୁ ରାଇଟ୍ କ୍ଷେତ୍ରରେ କଥା ହେଇଗଲା। ତେଣୁ ଆମେ ଯିବା ଟପ୍ ଟୁ ବଟମ୍ କେମିତି ଗଲା। ଟପ୍ ଟୁ ବଟମ୍ କ'ଣ ହଉଛି? ଟପ୍ ଟୁ ବଟମ୍ରେ, ବୁଝ ନା ନାଇଁ? ଆଟମିକ ରାଡିର ଟପ୍ ଟୁ ବଟମ୍ରେ କ'ଣ ହଉଛି? ବର୍ତ୍ତମାନ ଆଟମିକ radii top to bottom କ'ଣ ହେଇଥିଲା କହିଥିଲି ତମକୁ? ଟପ୍ ଟୁ ବଟମ୍ ଇନକ୍ରିଜ କରିବ। ଇନକ୍ରିଜ କରିବ କେମିତି କରିବ ଦେଖ। ବର୍ତ୍ତମାନ କ'ଣ ହେଇଥିଲା? ଲେଫ୍ଟ ଟୁ ରାଇଟ୍ ହେଇଥିଲେ ସାର୍ ସେମ୍ ସେଲ୍ରେ ଆଡ୍ ହଉଥିଲେ, ସେମ୍ ସେଲ୍ରେ ଆଡ୍ ହଉଥିଲେ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ଆଡ୍ ହଉଥିଲା। ଏଇଟା ହେଲା କ'ଣ? ଯେତେବେଳେ ଲେଫ୍ଟ ଟୁ ରାଇଟ୍ ଯାଉଥିଲା। କିନ୍ତୁ ଆମେ ଯେ ଟପ୍ ଟୁ ବଟମ୍ କଥା କହିବା, ଆମେ ଟପ୍ ଟୁ ବଟମ୍ ଗଲେ ମନେ ପକା sir, lithium, sodium, sir potassium, rubidium, ବାସ୍ ଏତିକି। ଲିଥିୟମର କେତେ? 3। ସୋଡିୟମର 11। ସାର୍ ପୋଟାସିୟମର କେତେ? 19। 19 ତ? 19 ବୋଲି କେମିତି ଜାଣିଲ? 19 ପରେ କେତେ ଆସିବ? 37। କେମିତି ଜାଣୁଛ? କହିଛି ମ୍ୟାଜିକ୍ ନମ୍ବର, କହିଛି ମ୍ୟାଜିକ୍ ନମ୍ବର ଲଗେଇଦେବ। ହାଇଡ୍ରୋଜେନ ଯଦି 1 ଥିଲା, ବର୍ତ୍ତମାନ 2, ଏଠି ମ୍ୟାଜିକ୍ ନମ୍ବର ଲଗେଇଲ, 2 8 ଲଗେଇଲ ଏଠି, ବର୍ତ୍ତମାନ ପୁଣି 8 ଲଗେଇଲ, ପୁଣି କେତେ ଲଗେଇଲ? 18 ଲଗେଇଲ। ମ୍ୟାଜିକ୍ ନମ୍ବର ମନେ ଅଛି ତ? ମ୍ୟାଜିକ୍ ନମ୍ବର କ'ଣ କିରେ ସାର୍? 2 8 8 18 18 32 ହେଲା ମ୍ୟାଜିକ୍ ନମ୍ବର। ଲଗେଇଦେବ ଗ୍ରୁପରେ, ଆସିଯିବେ ସେମ୍ ପ୍ରପର। ବା ତମର ବର୍ତ୍ତମାନ ଲଗେଇଦେଲ ଗ୍ରୁପରେ, ତମେ ଆଟମିକ୍ ନମ୍ବର ପାଇଯିବ ତାର। ବୁଝୁଛ ନା କଥା? ବର୍ତ୍ତମାନ ଦେଖ, ଇଏ ବର୍ତ୍ତମାନ ଲିଥିୟମର ଦେଖ ସାର୍, ଲିଥିୟମର ନମ୍ବର ଅଫ୍ ସେଲ୍ କେତେ ଥିଲା? ନମ୍ବର ଅଫ୍ ସେଲ୍ ମୁଁ କରୁନି ଆଉ, ଇଲେକ୍ଟ୍ରନ୍ ଆଉ ତମକୁ ଦେଖଉନି, ନିଜେ ଜାଣିବ। ଗୋଟିଏ ଥିଲା। Number of shell, number of shell କେତେ ଥିଲା? ନମ୍ବର ଅଫ୍ ସେଲ୍ ଥିଲା କେତେ? ଦୁଇଟା। କାର ଏଟା? ଲିଥିୟମର। ସୋଡିୟମର ସାର୍ 2 8 1। ନାଇଁ, ନମ୍ବର ଅଫ୍ ସେଲ୍ କେତେ? ତିନିଟା। ପୋଟାସିୟମର ସାର୍ 2 8 8 1। ଲାଷ୍ଟ ରହିଲା। ପୁଣି ଏଠି ନମ୍ବର ଅଫ୍ ସେଲ୍ କ'ଣ ବଢ଼ିଲା? ନମ୍ବର ଅଫ୍ ସେଲ୍ 4 ହେଇଗଲା। 4 ତ, 1, 2, 3, 4। ଠିକ ଅଛି। ଏଠି ଦେଖ, ନମ୍ବର ଅଫ୍ ସେଲ୍ ଇନକ୍ରିଜ କରୁଛି ନା ଡିକ୍ରିଜ କରୁଛି? ଟପ୍ ଟୁ ବଟମ୍ ଗଲେ, ଟପ୍ ଟୁ ବଟମ୍ ଗଲେ ନମ୍ବର ଅଫ୍ ସେଲ୍ ଇନକ୍ରିଜ କଲା। ଯଦି ଏଇଠି ଗଲା ଟପ୍ ଟୁ ବଟମ୍ ଗଲେ sir, number of shell ନମ୍ବର ଅଫ ସେଲ୍ କ'ଣ କରୁଛି? ଇନକ୍ରିଜ କରୁଛି। ଯଦି ବା ଇନକ୍ରିଜ କଲା, ମୁଁ ଏଠି କହିଛି ନମ୍ବର ଅଫ ସେଲ୍ ଇନକ୍ରିଜ କଲେ କ'ଣ ହବ sir? Number of cell increase କଲେ କ'ଣ ହବ? ବର୍ତ୍ତମାନ ନମ୍ବର ଅଫ ସେଲ୍ ଯଦି ଇନକ୍ରିଜ କରୁଛି, ତମର ଆଟମିକ ରାଡିଟା ଦେଖୁନ ସାର୍, ଏଠି ଯେତେବେଳେ ରାଡିୟସ୍ ଏତିକି ଥିଲା, ଏଠି ରାଡିୟସ୍ ଆଉ ଟିକେ ବଢିଲା, ଏଠି ସାର୍ ବଢିଲା। ଆଉ ଏଠି ଦେଖୁଛ କ'ଣ ହେଲା? ନମ୍ବର ଅଫ ସେଲ୍ ଯେତେବେଳେ ଇନକ୍ରିଜ କରୁଛି, ସେତେବେଳେ ଆଟମିକ ରାଡି ଇନକ୍ରିଜ କରୁଛି, ଇନକ୍ରିଜ କରୁଛି। ବୁଝୁଛ ନା ନାଇଁ କଥା? ଆଟମିକ ରାଡିଟା ଇନକ୍ରିଜ କରୁଛି। କ'ଣ କହିଥିଲା? ଆଟମିକ ରାଡି ଇନକ୍ରିଜ କଲା ସାର୍ କୋଉଥିରେ? ବର୍ତ୍ତମାନ ଟପ୍ ଟୁ ବଟମ ଗଲେ ଆଟମିକ ରାଡିଟା ଇନକ୍ରିଜ କରୁଛି। କେମିତି କଲା ସାର୍? ନମ୍ବର ଅଫ ସେଲ୍ ବଢିଲା। ନମ୍ବର ଅଫ ସେଲ୍ ଯେହେତୁ ବଢିଲା ସାର୍, ଆଟମିକ ରାଡିଟା ଦେଖାଉଛୁ ତମକୁ ରାଡି କେମିତି କରୁଛି। ବର୍ତ୍ତମାନ ରାଡିୟସ୍ ଏତିକି ଆସିଲା, ରାଡିୟସ୍ ଏତେ ହେଲେ, ବର୍ତ୍ତମାନ ରାଡିୟସ୍ ଏତେ ହେଲେ, ବର୍ତ୍ତମାନ ଆଟମିକ ରାଡିଟା ଟପ୍ ଟୁ ବଟମ କ'ଣ ହଉଛି? Top to bottom sir increase ହଉଛି। ଆଉ ବର୍ତ୍ତମାନ ଲେଫ୍ଟ ଟୁ ରାଇଟ୍ ଗଲେ ସାର୍ କ'ଣ ହଉଛି? ଇଲେକ୍ଟ୍ରନ ସେମ୍ ସେଲ୍ରେ ଆଡ୍ ହେବା ହେତୁ, ସେମ୍ ସେଲ୍ ଆଡ୍ ହେଲେ ସାର୍ ଇଲେକ୍ଟ୍ରନଟା ଯୋଉ ପ୍ରୋଟନଟା ଇଲେକ୍ଟ୍ରନକୁ ନିଜ ଆଡ଼କୁ ଭିଡୁଛି। ନିଜ ଆଡ଼କୁ ଭିଡୁଛି ମାନେ କ'ଣ? ଆଟାକ୍ କରୁଛି। ଆଟାକ୍ କରୁଛି ମାନେ ସେ କ'ଣ ହଉଛି? ବର୍ତ୍ତମାନ ଆଟମିକ ବା ଆଟମିକ ରାଡିଟା କମୁଛି। ବର୍ତ୍ତମାନ ହେଇଗଲା ଆଟମିକ ରାଡି କଥା, ବୁଝୁ ନା ନାଇଁ? ପଢିବା ଆମେ ସେକେଣ୍ଡଟା ଆୟନିକ ରାଡି। ପିଲା, ଆୟନ ମାନେ କ'ଣ ଜାଣିଛ ସମସ୍ତେ? କୁହ ମତେ ତାହେଲେ, ଆୟନ ମାନେ କ'ଣ? ଆରେ ଆୟନ ମାନେ କ'ଣ? ମ୍ୟାଜିକ ନମ୍ବର ଲେଖିଲ। ବର୍ତ୍ତମାନ ଆୟନ ମାନେ କ'ଣ ଆମେ ପଢିବା କ'ଣ ସାର୍? ଆୟନିକ ରାଡି। ଆପଣ କହିଲେ ଆୟନିକ ରାଡି। ଫାଷ୍ଟ ଆଗେ ଆୟନ ଅର୍ଥ କ'ଣ ବୁଝ, ତାପରେ ଆୟନିକ ରାଡି ଅର୍ଥ କ'ଣ ଯିବା। ବର୍ତ୍ତମାନ ଆୟନ ଅର୍ଥ କ'ଣ ଦେଖ, ଆୟନ ଅର୍ଥ ଡେଫିନେସନ ଲେଖ ସାର୍। ଗୋଟେ atom, an atom lose or gain, lose or gain. Sir, କ'ଣ ଲୁଜ ଗେନ୍ କରିବ? Lose or gain of electron called atom called ion. ବୁଝ ନା ନାଇଁ? An atom lose or gain of electron called ion. Sir, example ଦିଅନ୍ତୁ। ଏକ୍ଜାମ୍ପଲ ନାହିଁ। ବର୍ତ୍ତମାନ ଆୟନଟା କେତେ ପ୍ରକାର ବର୍ତ୍ତମାନ ହେଇଗଲା? ଆୟନ ତ ଏତକ। ବର୍ତ୍ତମାନ ଏଇଠି ଲେଖିବ sir, ion is two types, ion is two types. ଆପଣ କହିଲେ ଲୁଜ୍ କଥା କହିଲେନି, କ'ଣ ଗେନ୍ କଥା କହିଲେନି, ଦୁଇ ପ୍ରକାର କଥା କହିଲେ, ସେଥିପାଇଁ କହିଲେ ion is two type. First ହେଲା କାଟାୟନ, ସେକେଣ୍ଡ କ'ଣ ହବ? ଜାଣିଛ ସମସ୍ତେ ଆନାୟନ ବୋଲି। ଆନାୟନ, କାଟାୟନ, ଆନାୟନ ଦୁଇଟା ଜିନିଷ। କାଟାୟନ କ'ଣ ହବ? ଲୁଜ୍ କରିବ ନା ଗେନ୍ କରିବ? ସାର୍, ବର୍ତ୍ତମାନ ଲୁଜ୍ କଲେ ହବ କାଟାୟନ, ଆଉ ଆନାୟନ ହେଲେ କ'ଣ ହବ? ଆନାୟନ ହେଲେ ସାର୍ ଗେନ୍ କଲେ ହବ ଆନାୟନ। ବାସ୍, ହେଲା କଥା କ୍ଲିୟର। ବର୍ତ୍ତମାନ ଆୟନିକ ରାଡି ଆମେ ପଢିଲେ, ବର୍ତ୍ତମାନ ଆୟନ କଥା କହିଲେ। ଆୟନ କ'ଣ ହେଲା? An atom lose or gain of electron is called ion. Ion is two type, that is cation and anion. Clear? ବର୍ତ୍ତମାନ ଆମେ ପଢିବା କ'ଣ ସାର୍? କାଟାୟନ କ'ଣ, ଆନାୟନ କ'ଣ? ବର୍ତ୍ତମାନ ଦେଖ, ବର୍ତ୍ତମାନ ତମେ ଯେତେବେଳେ କାଟାୟନ କଥା ଯାଉଛ, କାଟାୟନ କଥା ଯେତେବେଳେ ଯାଉଛ, କ'ଣ କରୁଛ? କାଟାୟନ, ସାର୍ ଏକ୍ଜାମ୍ପଲ ଦଉଛି ମୁଁ ତମକୁ। ଗୋଟେ ସୋଡିୟମ ଆଟମ ଥିଲା। ସୋଡିୟମ ଆଟମ ଯେତେବେଳେ ଇଲେକ୍ଟ୍ରନ ଲୁଜ କଲା, କ'ଣ କଲା? ଇଲେକ୍ଟ୍ରନ ଚାର୍ଜ କ'ଣ କରେ? Electron charge negative. Sir, sodium atom ଯେତେବେଳେ ଇଲେକ୍ଟ୍ରନ ଲୁଜ କଲା, ସେ ସୋଡିୟମ କାଟାୟନ ପହଞ୍ଚିବା ନା କ'ଣ? ସୋଡିୟମ କାଟାୟନ। ତ ସୋଡିୟମ ଉପରେ ପଜିଟିଭ ଚାର୍ଜ। ସାର୍, ଏଇଟା ଥିଲା ଆକ୍ଚୁଆଲି ସୋଡିୟମ ନା ନାଇଁ? ୟାଙ୍କ ଭିତରେ ଡିଫରେନ୍ସ ଦେଖ। ଦେଖ ସାର୍, ସୋଡିୟମର କ'ଣ ହଉଥିଲା? ସୋଡିୟମର ଆପଣ ସେଲ୍ ନମ୍ବର କେତେ ହେଇଥିଲା? ଆରେ ସୋଡିୟମର ସାର୍ 2 ଥିଲା ଇଲେକ୍ଟ୍ରନ। ସାର୍, ବର୍ତ୍ତମାନ 2, 4, 6, 8 ଏ ଥିଲା ସୋଡିୟମ। ତ ସୋଡିୟମର ଯେତେବେଳେ ଏନ୍ ହେଇଥିଲା କେତେ ସାର୍? 1 2 3 ହେଇଥିଲା, ବୁଝିଲ ନା? ନମ୍ବର ଏନ୍ କ'ଣ? Number of shell, number of shell, number of shell ହେଇଗଲା ସୋଡିୟମ କଥା। ବର୍ତ୍ତମାନ ସୋଡିୟମ କାଟାୟନ ମୁଁ କ'ଣ କହିବାକୁ ଚାହୁଁଛି ଦେଖ। ସୋଡିୟମ କାଟାୟନ ହେଲେ ସୋଡିୟମ କ'ଣ କରିଛି କିରେ ସାର୍? ଗୋଟେ ଇଲେକ୍ଟ୍ରନ ଲୁଜ୍ କରିଛି, ଅର୍ଥାତ୍ ତା ବାହ୍ୟତମ କକ୍ଷରେ ଯୋଉ ଇଲେକ୍ଟ୍ରନ ଥିଲା ସେଇଟାକୁ ସେ ଲୁଜ୍ କରିଦେଇଛି। ଯଦି ବା ସେ ଲୁଜ୍ କଲା, ବର୍ତ୍ତମାନ ସେଲ୍ ନମ୍ବର କେତେ ହବ ମତେ କୁହ। ଆରେ ସେଲ୍ କେତେ ହବ ସାର୍? 2ଟା। ସାର୍, ବର୍ତ୍ତମାନ 2, 4, 6, 8। ଇଏ କକ୍ଷ ଦରକାର ତାର ଆଉ। ସାର୍, ଯେହେତୁ ସେ ଗୋଟେ ଇଲେକ୍ଟ୍ରନ ଲୁଜ୍ କରିଛି, ଆଉ ଇଏ କକ୍ଷ କିଛି ଆମର ଦରକାର ହିଁ ନାହିଁ। ତାହେଲେ ଏଠି କ'ଣ ହେଲା? ସେଲ୍ ସଂଖ୍ୟା କମିଲା ନା ସେଲ୍ ସଂଖ୍ୟା ବଢିଲା କିରେ? ଆରେ ଏଠି ସେଲ୍ ସଂଖ୍ୟା sir n equal to 2 ହେଇଗଲା।
N 3 ହେଇଥିଲା, N 2 ହେଇଗଲା, ବୁଝୁଛ ନା ନାଇଁ? ଏଥ ମୁଁ କହିବା କଥା, ସୋଡିୟମ ଯେତେବେଳେ ସାର୍ ଆଟମ୍ ଥିଲା, ସେ ଯେତେବେଳେ ଇଲେକ୍ଟ୍ରନ୍ ଲୁଜ୍ କରିକି କାଟାୟନ ହେଲା, ସେତେବେଳେ ତାର ସାଇଜରେ ସ୍ମଲ୍ ଆସିଗଲା, ତାର ସାଇଜ ଛୋଟ ଆସିଗଲା, ବୁଝ ନା? ଇଏ ହେଲା କାଟାୟନ କଥା। ଆମେ ଯିବା ଆନାୟନ କଥା ଯିବା। ବର୍ତ୍ତମାନ କାଟାୟନ କ'ଣ ହେଲା ବୁଝିଲ ତ? ସୋଡିୟମ ମେଟାଲ ଥିଲା ସାର୍, ସୋଡିୟମ ମେଟାଲ ହଉ କି ସୋଡିୟମ ବର୍ତ୍ତମାନ ଆଟମ୍ ଥିଲା, ଯେତେବେଳେ ଇଲେକ୍ଟ୍ରନ ଗୋଟେ ଲୁଜ୍ କରୁଥିଲା, ସେ ସୋଡିୟମ କାଟାୟନ ହେଇଯାଉଥିଲା। ମୁଁ ସେଥିପାଇଁ କହିଲି ସାର୍, ସୋଡିୟମର ଯେତେବେଳେ ଦେଖ ଏନ୍ ଇକ୍ୱାଲ୍ ଟୁ 3 ଥିଲା, ସେଲ୍ ଥିଲା, ଏଠି ଗଲା ସବୁ ଏନ୍ ଇକ୍ୱାଲ୍ ଟୁ 2 ହେଇଗଲା। ଏଠି କ'ଣ ହେଲା? ସାଇଜଟା ୟାର କେତେ ଥିଲା? ୟାର ବିଗର ସାଇଜ ଥିଲା ନା ନାଇଁ? ଆରେ ୟାର ବିଗର ସାଇଜ ଥିଲା, ଏଇଟା ବିଗର ସାଇଜ ଥିଲା। ବର୍ତ୍ତମାନ ଏଇଟା ସ୍ମଲ୍ ସାଇଜ ହେଇଗଲା, ୟାଠୁ ସ୍ମଲ୍ ସାଇଜ ହେଇଗଲା, ସ୍ମଲ୍ ସାଇଜ ହେଇଗଲା। ଏଟା କାଟାୟନ କଥାରେ। କିନ୍ତୁ ସାର୍ ଆନାୟନ କଥା କୁହନ୍ତୁ। ଯେତେବେଳେ ଆମେ ଆନାୟନ କଥା ଯିବା, କ'ଣ ଯିବା? ଆନାୟନ, ଆନ୍ ଆୟନ। ଯେତେବେଳେ ସାର୍ ଆନାୟନ କଥା ଯିବେ, ଏକ୍ଜାମ୍ପଲ ଦେଇଦିଅ ସାର୍, ଏକ୍ଜାମ୍ପଲ ନିଅ। ଏକ୍ଜାମ୍ପଲ ସାର୍ କ୍ଲୋରିନ୍ ଥିଲା, ମୁଁ ତାକୁ କ'ଣ କରିବି? ଇଲେକ୍ଟ୍ରନ୍ ଗେନ୍ କରିବ ସେ କହିଛି ପା ସାର୍, ଇଲେକ୍ଟ୍ରନ୍ ଆଡ୍ କରିବି। ଇଲେକ୍ଟ୍ରନ୍ ତ ଇଲେକ୍ଟ୍ରନ୍ ଆଡ୍ କଲେ ସେ କ'ଣ ଯିବ କିରେ? Cl minus, ବୁଝ ନା ନାଇଁ? ଆରେ Cl minus ହେଲା ନା ନାଇଁ? ଏ ଯୋଉ କ୍ଲୋରିନ୍ ଏଇଟା ଥିଲା, CHLO, chlorine ଥିଲା ଏଇଟା, ଏଟା କ'ଣ ହେଲା? କ୍ଲୋରିନ୍ ଆନାୟନ ହେଲା, କ୍ଲୋରିନ୍ ଆନାୟନ ହେଲା, ବୁଝ ନା ନାଇଁ? କ୍ଲୋରିନ୍ ଆନାୟନ ହେଲା। ବର୍ତ୍ତମାନ ୟାର ସେଲ୍ ଦେଖ, କ'ଣ ଦେଖ? ସେଲ୍ ଦେଖ। ବର୍ତ୍ତମାନ ୟାର ଷ୍ଟ୍ରକ୍ଚର ହେଲା ସବୁ କ୍ଲୋରିନ୍ କେତେ? 17 ସାର୍, 2 ସାର୍, 2 4 6 8 7, 7 ହେଇଗଲା। କ୍ଲୋରିନ୍ ଆନାୟନର ଦେଖ, ମନେକର ଏଠି 2+ ଇଲେକ୍ଟ୍ରନ୍ ହେଇଗଲା, 2+ ଇଲେକ୍ଟ୍ରନ୍ ହେଲେ Cl2+ minus, -2, ବୁଝ ନା ନାଇଁ? -2। ବର୍ତ୍ତମାନ ୟାର ଷ୍ଟ୍ରକ୍ଚର କ'ଣ ହବ କିରେ? 2 8 10 8 18 1 19। ସାଇଜ ବଢିଲା ନା ନାଇଁ ଏନ୍ ର? ୟାର ଏନ୍ କେତେ ଥିଲା? 1 2 3 ଥିଲା, 1 2 3 ଥିଲା, ଏନ୍ ଇକ୍ୱାଲ୍ ଟୁ 3 ଥିଲା। ୟାର 1 2 3 4, ଏନ୍ ଇକ୍ୱାଲ୍ ଟୁ 4 ହେଇଗଲା। ଅର୍ଥାৎ ନମ୍ବର ଅଫ୍ ସେଲ୍ ବଢିଲା। ନମ୍ବର ଅଫ୍ ସେଲ୍ ବଢିଲା ମାନେ ଏଇଟା ସ୍ମଲ୍ ସାଇଜ ହେଲେ ଏଇଟା କ'ଣ ହଉଥିଲା? ସ୍ମଲ୍ ସାଇଜ ହେଲେ ବର୍ତ୍ତମାନ ଏଇଟା କ'ଣ ହଉଥିଲା? ଏଇଟା ଯେତେବେଳେ ସ୍ମଲ୍ ସାଇଜ ହଉଥିଲା, ତ ଏଇଟା ବିଗ୍ ସାଇଜ ଆସିଲା, ବିଗର ସାଇଜ ଆସିଲା, ବିଗର, ଏଇଟା ବିଗର ସାଇଜ ଆସିଲା। ଜାଣିନି ମୁଁ କହିବା କଥା କ'ଣ ସାର୍, କାଟାୟନ କ୍ଷେତ୍ରରେ କ'ଣ ହଉଥିଲା? ଯେତେବେଳେ କାଟାୟନ ଥିଲା, କାଟାୟନ କ୍ଷେତ୍ରରେ ସାର୍ ମାନେ ମୂଳ ଆଟମ ଠାରୁ ବା ମୂଳ ଆଟମ ଠାରୁ କାଟାୟନଟା ସାର୍ ସ୍ମଲର ସାଇଜ ହଉଥିଲା। ବର୍ତ୍ତମାନ ଆନାୟନ କ୍ଷେତ୍ରରେ ପଳେଇଲେ ସାର୍, ମୂଳ ଆଟମ ଠାରୁ ୟାର ବିଗର ଆଟମ ହେଲା, ଆନାୟନଟା ବିଗର ଆଟମ ହଉଛି ମୂଳ ଆଟମ ଠାରୁ। କଥା ହଉଛି ଏତକ। ବର୍ତ୍ତମାନ ଆମେ ସାର୍ ଟ୍ରେଣ୍ଡ ପଢିବା, ଆମର ଟ୍ରେଣ୍ଡ ପଢିବା। ଟ୍ରେଣ୍ଡ ପଢିଲେ କ'ଣ ହବ ଦେଖ, ଟ୍ରେଣ୍ଡ ଯେତେବେଳେ ପଢିବ ଏ କାହା ସାଙ୍ଗରେ ସମାନ ହବ? ଟ୍ରେଣ୍ଡ ତମେ ଯେତେବେଳେ ପଢିଲ ଆୟନିକ ରାଡିର ଯେତେବେଳେ ଟ୍ରେଣ୍ଡ ପଢୁଛ, ଇଏ ଆଟମିକ ରାଡି ସହିତ ସମାନ ହବ। As same as atomic radii. Atomic radii. Atomic radii trend କ'ଣ ହେଇଥିଲା? ଲେଫ୍ଟ ଟୁ ରାଇଟ୍ ଗଲେ ଟ୍ରେଣ୍ଡ କ'ଣ ହଉଥିଲା କିରେ? ଆରେ ଲେଫ୍ଟ ଟୁ ରାଇଟ୍ ଯାଇଥିଲେ ଟ୍ରେଣ୍ଡ ହଉଥିଲା ଡିକ୍ରିଜ କରୁଥିଲା, ଡିକ୍ରିଜ କରୁଥିଲା ବାସ୍। ଆଉ ଟପ୍ ଟୁ ବଟମ୍ ଘରେ ଇନକ୍ରିଜ କରୁଥିଲା, ଇନକ୍ରିଜ କରୁଥିଲା। ୟା ଅର୍ଥ କ'ଣ? ବର୍ତ୍ତମାନ ଯେତେବେଳେ କାଟାୟନ କଥା ଯାଉଥିଲା ବର୍ତ୍ତମାନ, ହଁ, ଏତେ sodium sir, sodium electro positive ନା ଇଲେକ୍ଟ୍ରୋ ନେଗେଟିଭ? ସୋଡିୟମଟା ହବ କ'ଣ? ଇଲେକ୍ଟ୍ରୋ ପଜିଟିଭ ହବ, ଇଲେକ୍ଟ୍ରୋ ପଜିଟିଭ, ଇଲେକ୍ଟ୍ରୋ ପଜିଟିଭ ହବ। କାହିଁକି ହବ କି ସୋଡିୟମ ଇଲେକ୍ଟ୍ରୋ ପଜିଟିଭ କାହିଁକି ହବ? ଆଉ କ୍ଲୋରିନ୍ କଥା କହୁଥିଲେ ଆପଣ, କ୍ଲୋରିନ୍ କ'ଣ ହବ? ଇଲେକ୍ଟ୍ରୋ ନେଗେଟିଭ ହବ। ଇଲେକ୍ଟ୍ରୋ ନେଗେଟିଭ କାହିଁକି ହେଲା? ବର୍ତ୍ତମାନ ସୋଡିୟମ ଇଲେକ୍ଟ୍ରୋ ପଜିଟିଭ କାହିଁକି ହେଲା, କ୍ଲୋରିନ୍ ଇଲେକ୍ଟ୍ରୋ ନେଗେଟିଭ କାହିଁକି ହେଲା, କ'ଣ ପାଇଁ ହେଲା କୁହ? ଆରେ ସୋଡିୟମର ସାର୍ ବାହ୍ୟତମ କକ୍ଷରେ ଦେଖ କେତେଟା ଇଲେକ୍ଟ୍ରନ, ଆଉ କ୍ଲୋରିନର ବାହ୍ୟତମ କକ୍ଷରେ ଦେଖ କେତେଟା ଇଲେକ୍ଟ୍ରନ। ଅର୍ଥ ଇଏ ମାନେ ଯୋଉ କ୍ଲୋରିନଟା ବର୍ତ୍ତମାନ କ୍ଲୋରିନ୍ ହଉ ସାର୍, କ୍ଲୋରିନ୍ ଗ୍ରୁପର ହଉଛି ହାଲୋଜେନ ଗ୍ରୁପର ଯେତକ ହଉଛି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏ ଚାରିଟା ଆଉ ଯୋଉ ଦୁଇଟା ଅଛନ୍ତି ବର୍ତ୍ତମାନ, ଇଏ ସବୁ ଯାଇକି ଗୋଟେ ଇଲେକ୍ଟ୍ରନ ପାଇଁ ପୁରା ମାନେ ଭୋକିଲା ଅଛନ୍ତି। ଇଏ ଗୋଟେ ଇଲେକ୍ଟ୍ରନ କିଏ ଦବ? ସୋଡିୟମ ଦବ। ସୋଡିୟମ କୋଉ ଗ୍ରୁପ ଏଲିମେଣ୍ଟ? ଆରେ ସୋଡିୟମଟା, ସୋଡିୟମ ଏଇ ଯୋଉ ସୋଡିୟମ ଗ୍ରୁପ 1 ଏଲିମେଣ୍ଟଟା ନାହିଁ? ସୋଡିୟମ ହଉଛି ଗ୍ରୁପ 1 ଏଲିମେଣ୍ଟ। ଆରେ ସୋଡିୟମ ଯଦି ଗ୍ରୁପ 1 ଏଲିମେଣ୍ଟ, ଟୋଟାଲ ଯେତେବେଳେ ଏଠି ସୋଡିୟମ ଇଲେକ୍ଟ୍ରୋ ପଜିଟିଭ ହେଲା, ତ ଗ୍ରୁପ 1ରେ ଯେତେକ ଏଲିମେଣ୍ଟ ସିଏ ସବୁ ଯାଇକି ଇଲେକ୍ଟ୍ରୋ ପଜିଟିଭ ହେବେ। ଅର୍ଥାତ୍ ସାର୍ କ୍ଲୋରିନ୍ ଯେତେବେଳେ ଇଲେକ୍ଟ୍ରୋ ନେଗେଟିଭ ହେଲା, ସେ କ୍ଲୋରିନ୍ ଗ୍ରୁପ 2ର ବର୍ତ୍ତମାନ ଗ୍ରୁପ 17, ଗ୍ରୁପ 17ରେ ଯେତେକ ଏଲିମେଣ୍ଟ ଅଛନ୍ତି ସେ ସବୁ ଯାଇକି ଇଲେକ୍ଟ୍ରୋ ନେଗେଟିଭ ପଳେଇ ଆସିବ। ବୁଝ ନା କଥା? ଇଏ ହେଲା ଆଟମିକ ରାଡି ବା ଆୟନିକ ରାଡି କଥା। ବର୍ତ୍ତମାନ ହେଲା ଆସୁନ କ'ଣ ସେମ୍ ଆଜ୍ ଆଟମିକ ରାଡି, ଟ୍ରେଣ୍ଡ ଯାହା ହଉଥିଲା ସେ ହେଲା, କିଛି ଅସୁବିଧା ନାହିଁ ଏଥିରେ। ବର୍ତ୍ତମାନ ଆସିବା କ'ଣ ପଢିବା? ବର୍ତ୍ତମାନ କ'ଣ ପଢିବା? ଆୟୋନାଇଜେସନ ଏନ୍ଥାଲପି। ଏନ୍ଥାଲପି ତମର ଥର୍ମୋରେ ପଢା ହେଇଥିଲା। କ'ଣ ପଢିବା? ଆୟୋନାଇଜେସନ ଏନ୍ଥାଲପି ପଢିବା ଅର୍ ଆୟୋନାଇଜେସନ ପୋଟେନ୍ସିଆଲ। ଦୁଇଟା ଜିନିଷ ଏକା, ଦୁଇଟା ଏକା। ଆୟୋନାଇଜେସନ ପୋଟେନ୍ସିଆଲ ଯାହା, ଆୟୋନାଇଜେସନ ଏନ୍ଥାଲପି ସେୟା। ଡେଫିନେସନ ଲେଖ ସାର୍। ଆୟୋନାଇଜେସନ ଏନ୍ଥାଲପି ଡେଫିନେସନ କ'ଣ ହବ? ଯେତିକି ଏନର୍ଜି ଆମର ଦରକାର sir, energy required to remove an electron from କୋଉଠୁ ତ from a isolated gaseous atom of its ground state. Ground state ହେଲା ତା ଡେଫିନେସନ। ଅର୍ଥ ଆୟନାଇଜେସନ ଏନ୍ଥାଲପି ଅର୍ଥ କ'ଣ? ଆୟନାଇଜେସନ ଏନ୍ଥାଲପି କହିଲେ ସାର୍ ଏନର୍ଜି ରିକ୍ୱାର ହବ, ଅର୍ଥ ତମକୁ ଏନର୍ଜି ଦରକାର ଟୁ ରିମୁଭ୍ ଆନ୍ ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ କାଢିବାକୁ, ବୁଝ ନା ନାଇଁ? ଗୋଟେ ଏନର୍ଜି ଦରକାର ଟୁ ରିମୁଭ୍ ଆନ୍ ଇଲେକ୍ଟ୍ରନ, ଅର୍ଥ ଏନର୍ଜିଟା ଗୋଟେ ଆନ୍ ଇଲେକ୍ଟ୍ରନ ରିମୁଭ୍ କରିବା କଥା, ଅର୍ଥ ଗୋଟେ ଇଲେକ୍ଟ୍ରନକୁ କାଢିବାକୁ ଯେତିକି ଏନର୍ଜି ଦରକାର। କୋଉଠୁ କାଢିବ କିରେ? ସେ କହିଲା from an isolated gaseous atom. Isolated gaseous atom ଯଦି ତମେ କ'ଣ ଜାଣିନଥିବ, ଜାଣିବ କୋଉଠୁ କାଢିବ? ବର୍ତ୍ତମାନ ଆଇସୋଲେଟେଡ୍ ଗ୍ୟାସିୟସ୍ ଆଟମ୍ ଆସିଲା ଆସକୁ ବର୍ତ୍ତମାନ ଗ୍ରୁପ 18 ଏଲିମେଣ୍ଟ ମନେ ଅଛି ନା? ଗ୍ରୁପ 18 ଏଲିମେଣ୍ଟ କିଏ ଆସିବ? ହିଲିୟମ, ନିଅନ, ଆର୍ଗନ, କ୍ରିପ୍ଟନ, ଜେଡନ, ଯାହା ବି ଆସୁ। ତାପରେ କ୍ରିପ୍ଟନ, ଜେଡନ। ବର୍ତ୍ତମାନ ବୁଝ ତ, ଇଏ ହେଲା ଗ୍ରୁପ 18 ଏଲିମେଣ୍ଟରେ। ଗ୍ରୁପ 18 ଏଲିମେଣ୍ଟ ସେ କହିବା କଥା group 18 element of its ground state. ବର୍ତ୍ତମାନ ହିଲିୟମର ମୁଁ ତମକୁ ପଚାରିବି, ହିଲିୟମର ସେ ପଚାରୁଛି ଗ୍ରାଉଣ୍ଡ ଷ୍ଟେଟ୍ କଥା କହିଲା, ହିଲିୟମର ଗ୍ରାଉଣ୍ଡ ଷ୍ଟେଟ୍ ଆସିବ। ହିଲିୟମ ସାର୍ ଗ୍ରାଉଣ୍ଡ ଷ୍ଟେଟ୍ କେତେ? 2 ଆସିବ ତାର, 1s2 ପଳେଇ ଆସିଲା। ସେ କହିବ ନିଅନ କଥା କହିବ, ସାର୍ ନିଅନ କେତେ? 2 8 ପଳେଇ ଆସିବ। ହେଲା ଗ୍ରାଉଣ୍ଡ ଷ୍ଟେଟ୍ ତାର। ସାର୍ ନିଅନ ନାହିଁ, ଆର୍ଗନ କଥା କୁହନ୍ତୁ। ଆର୍ଗନ ସାର୍ 2 8 8 ପଳେଇ ଆସିବ। ଜାଣେ ଇଏ ଆଇସୋଲେଟେଡ୍ ଅର୍ଥ କ'ଣ ମୁଁ କହିଦଉଛି। ଆଇସୋଲେଟେଡ୍ ଅର୍ଥ ତାଙ୍କର କାହା ସାଙ୍ଗରେ କିଛି ସମ୍ପର୍କ ନା, ସେ ଏକୁଟିଆ ଲୋକ ସଦାବେଳେ, ବୁଝ ନା? ଏଇ ଯୋଉ ଗ୍ରୁପ 18 ଏଲିମେଣ୍ଟ, ସିଏ ଏକୁଟିଆ। ସିଏ ସଦାବେଳେ ଚାହାନ୍ତି ଆମେ କାହା ସାଙ୍ଗରେ ବଣ୍ଡ ଫର୍ମେସନ କରିବୁନୁ କି କାହାଠୁ କିଛି ଇଲେକ୍ଟ୍ରନ ଆଣିବୁନୁ କି କାହାକୁ କିଛି ଇଲେକ୍ଟ୍ରନ ଦବୁନୁ। ଅର୍ଥ ତାଙ୍କର ନିଷ୍କ୍ରିୟ ଗ୍ୟାସ ବା ନୋବେଲ ଗ୍ୟାସ ଏଲିମେଣ୍ଟ ତାଙ୍କୁ କହନ୍ତି ବା ନିଷ୍କ୍ରିୟ ଗ୍ୟାସ ଏଲିମେଣ୍ଟ ତାଙ୍କୁ କହନ୍ତି। ସେଥିପାଇଁ ତାଙ୍କୁ ନିଷ୍କ୍ରିୟ ଗ୍ୟାସ ଏଲିମେଣ୍ଟ କହନ୍ତି। ଅର୍ଥାତ୍ ତାଙ୍କର କାହା ସାଙ୍ଗରେ ସମ୍ପର୍କ ହିଁ ନାହିଁ କାହାର। ଅର୍ଥାତ୍ ସିଏ ସବୁଠୁ ସିଏ ଦେଖିବ ପିରିୟଡ଼ ଟେବୁଲରେ ଯେତକ ଏଲିମେଣ୍ଟ ଅଛନ୍ତି, ସବୁଠୁ ଷ୍ଟେବୁଲ କନଫିଗୁରେସନ କାହାର? ହିଲିୟମ ବା ହିଲିୟମ ହଉ କି ନିଅନ ହଉ କି ଆର୍ଗନ ହଉ କି କ୍ରିପ୍ଟନ ହଉ, ବର୍ତ୍ତମାନ ଗ୍ରୁପ 18 ଏଲିମେଣ୍ଟଙ୍କର ସବୁ ଯାଇକିଙ୍କର ଅଛି। କ'ଣ ହେଇଛି? ଗ୍ରୁପ 18 ଏଲିମେଣ୍ଟଙ୍କର ସମସ୍ତଙ୍କର କ'ଣ ସାର୍ ତାଙ୍କର ଷ୍ଟେବୁଲ କନଫିଗୁରେସନ ସବୁଠି। ବର୍ତ୍ତମାନ ପିରିୟଡ଼ ଟେବୁଲର ଯେତକ ଏଲିମେଣ୍ଟ, 118ଟା ଏଲିମେଣ୍ଟରୁ, 118 ଏଲିମେଣ୍ଟରୁ ତମେ 7ଟା ଏଲିମେଣ୍ଟ କାଟିଦବ। ଏଇ 7ଟା ଏଲିମେଣ୍ଟ ହଉଛନ୍ତି ସବୁଠୁ ଷ୍ଟେବୁଲ କନଫିଗୁରେସନ କାର? ୟାଙ୍କର, ଅର୍ଥାତ୍ ଗ୍ରୁପ 18 ଏଲିମେଣ୍ଟଙ୍କର ସବୁଠୁ ଷ୍ଟେବୁଲ କନଫିଗୁରେସନ। ବୁଝ ନା ନାଇଁ? ବର୍ତ୍ତମାନ କହିବା କଥା ସିଏ ଇଲେକ୍ଟ୍ରନ, ସରି, ଆମର କ'ଣ ଆୟୋନାଇଜେସନ ଏନ୍ଥାଲପି କଥା କହୁଛି ସେ। ତାହେଲେ ଆୟୋନାଇଜେସନ ଏନ୍ଥାଲପିରେ ଡେଫିନେସନ ଆପଣ କହିଲେ, definition of its ground state. Ground state definition ହେଲା ୟା। ବର୍ତ୍ତମାନ ଟ୍ରେଣ୍ଡ ଆମେ ପଢିବା କ'ଣ ହଉଛି ଆଉ କ'ଣ, ବୁଝ ନା ନାଇଁ? ଟ୍ରେଣ୍ଡ ଦେଖ, ଟ୍ରେଣ୍ଡ କଥା କହିଲେ ସିଏ ବର୍ତ୍ତମାନ ନେଇଗଲା କାହା କଥା? ଲେଫ୍ଟ ଟୁ ରାଇଟ୍ ଯିବା ସାର୍। ଲେଫ୍ଟ ଟୁ ରାଇଟ୍ ଗଲେ, ଲେଫ୍ଟ ଯଦି ରାଇଟ୍ ଯାଉଛନ୍ତି, ବର୍ତ୍ତମାନ କୁହ ସାର୍, ଗୋଟେ ଆଇସୋଲେଟେଡ୍ ଗ୍ୟାସେସ୍ ଅନୁସାରେ ଲେଫ୍ଟ ଟୁ ରାଇଟ୍ ଗଲେ ବର୍ତ୍ତମାନ ସୋଡିୟମ, ବୁଝ ନା ନାଇଁ ସାର୍? ସୋଡିୟମ ସେ କହିଥିଲା କ'ଣ? ଆଇସୋଲେଟେଡ୍ ଗ୍ୟାସେସ୍ ଆଟମ୍ ହଉ କି ସୋଡିୟମ ହଉ, ସାର୍ ସୋଡିୟମ, ତାପରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଏ ତିନିଟା କଥା କୁହ। ହେଲା ସୋଡିୟମର, ଇଏ ହେଲା ମ୍ୟାଗ୍ନେସିୟମର, ଇଏ ହେଲା ଆଲୁମିନିୟମର। ଆରେ କେମିତି ଏଟା ହଉଛି ଜାଣିଛ ତ ସାର୍? ଆପଣଙ୍କ 8ଟା ଦେଇଦେଲେ 2ଟା ଦେଇଦଉନ୍ତି, ଲାଷ୍ଟକୁ କ'ଣ ଗୋଟେ ରଖୁନ୍ତି। ତାର ସୂତ୍ର କୁହାଯାଇଥିଲା ଯୋଉ 2n² ସୂତ୍ର କୁହାଯାଇଥିଲା ନା ନାଇଁ? K shell, L shell, M shell, N shell. K shell sir 1, L shell 2, M shell 3, N shell 4। ବର୍ତ୍ତମାନ 2n² ଜାଗାରେ 2 କେ ସେଲ୍ ପାଇଁ ସାର୍, କେ ସେଲ୍ ପାଇଁ 1 ସ୍କୋୟାର, ବର୍ତ୍ତମାନ 2 ଆସିଲା ଫାର୍ଷ୍ଟ ସେଲ୍ରେ। ବର୍ତ୍ତମାନ ସେକେଣ୍ଡ ସେଲ୍ ଖେଳିଲା 2 ସାର୍, 2ର ସ୍କୋୟାର ବର୍ତ୍ତମାନ କେତେ? 2 ଇଣ୍ଟୁ 4 ସାର୍ 8 ଆସିଲା। ଥାର୍ଡ ସେଲ୍ରେ କେତେ ଆସିବ? ଥାର୍ଡ ସେଲ୍ରେ ସାର୍ 2 ଇଣ୍ଟୁ କେତେ ଆସିବ? 3ର ସ୍କୋୟାର ଇକ୍ୱାଲ୍ ଟୁ 18। ବର୍ତ୍ତମାନ ଫୋର୍ଥ ସେଲ୍ରେ କେତେ? 2 ଇଣ୍ଟୁ 4 ସ୍କୋୟାର 32। ଜାଣନି ଇଏ ହେଲା। ବର୍ତ୍ତମାନ କେମିତି ତମେ ଇଏ କରିବ ବୋଲି ବର୍ତ୍ତମାନ କଥା ହେଇଗଲା ସୋଡିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ। ଦେଖ ସାର୍, ଏଠି ଇଏ ଇଲେକ୍ଟ୍ରନ କାଢିବାକୁ ଯେତିକି ଏନର୍ଜି ତମ ଦରକାର, ଏଠୁ ଇଏ ଇଲେକ୍ଟ୍ରନ କାଢିବାକୁ ତାଠୁ ଅଧିକ ଏନର୍ଜି ଦରକାର ନା ନାହିଁ? ଏଠୁ ଆଉ ଗୋଟେ ସାର୍ ତିନିଟା ଇଲେକ୍ଟ୍ରନ, ମାନେ ଗୋଟେ ଇଲେକ୍ଟ୍ରନ ଥିଲା ତମେ ଏନର୍ଜି କାଢୁଥିଲ, ଅର୍ଥ ସରି, ଗୋଟେ ଇଲେକ୍ଟ୍ରନ ଥିଲା, ତମେ ଯେତିକି ଏନର୍ଜି ଦେଇକି ଏଠୁ ଇଲେକ୍ଟ୍ରନ କାଢୁଥିଲ, ବୁଝ ନା ନାଇଁ? ଏଠି ସାର୍ ଦିଟା ଇଲେକ୍ଟ୍ରନ ହେଇଗଲା, ଅଧିକ ଏନର୍ଜି ଦରକାର। ଏଠି ସାର୍ ତିନିଟା ଇଲେକ୍ଟ୍ରନ ହେଇଗଲା, ଆଉ ଅଧିକ ଏନର୍ଜି ଦରକାର, ବୁଝୁ ନା କଥା? ସାର୍ ଗୋଟେ ଇଲେକ୍ଟ୍ରନ ଥିଲା, ତମେ ଗୋଟେ ସାର୍ ଏନର୍ଜି ଦେଇକି କାଢୁଥିଲ ସାର୍ 40, ଆମେ 40 କିଲୋ ଜୁଲ କାଢୁଥିଲୁ, 40 କିଲୋ ଜୁଲ ଏନର୍ଜି ଦେଇକି କାଢୁଥିଲୁ, ଗୋଟେ ଇଲେକ୍ଟ୍ରନ ଥିଲା। ସାର୍ ଦିଟା ହେଲି 40 ସାର୍ 80 ହେଇଯିବ ନା? 80 କିଲୋ ଜୁଲ ହେଇଗଲି ବର୍ତ୍ତମାନ ଏନର୍ଜିଟା, ବୁଝ ନା ସାର୍? 80 କିଲୋ ଜୁଲ ଯଦି ହେଇଗଲା, ବର୍ତ୍ତମାନ ଇଏ ତିନିଟା ରହିଲେ ସାର୍, ଚାରି ବା ସାର୍ 100 କିଲୋ ଜୁଲ ଏନର୍ଜି ଦରକାର ମତେ କାଢିବାକୁ। ଅର୍ଥ କ'ଣ ହଉଛି ଏଠି ପିରିୟଡିକ ଟେବୁଲରେ ଲେଫ୍ଟ ଟୁ ରାଇଟ୍ କ'ଣ ହଉଛି? ଲେଫ୍ଟ ଟୁ ରାଇଟ୍ କ'ଣ ହଉଛି କିରେ ସାର୍? ଟ୍ରେଣ୍ଡ କ'ଣ ହଉଛି? ଲେଫ୍ଟ ଟୁ ରାଇଟ୍ ଟ୍ରେଣ୍ଡ କ'ଣ ହଉଛି? ଇନକ୍ରିଜ କରୁଛି, ଜଣା ନାଇଁ? ଟ୍ରେଣ୍ଡରେ କ'ଣ କହୁଛି ସାର୍? ଇନକ୍ରିଜ କରୁଛି ଲେଫ୍ଟ ଟୁ ରାଇଟ୍। ଆମେ ଯଦି ଟପ୍ ଟୁ ବଟମ୍ ଯିବା ସାର୍, ଓବିୟସଲି ଡିକ୍ରିଜ କରିବ। ଟପ୍ ଟୁ ବଟମ୍ ଗଲେ, ଟପ୍ ଟୁ ବଟମ୍ ଗଲେ ଡିକ୍ରିଜ କରିବ। ଏଟା ଇନକ୍ରିଜ କରୁଥିଲା ଲେଫ୍ଟ ଟୁ ରାଇଟ୍ ଗଲେ, ବୁଝ ନା ନାଇଁ? ଆଜି ପାଇଁ ଏତିକି ଥାଉ, କାଲି ପଢିବା ଗୋଟେ କ୍ଲାସରେ, ଥାଉ ଏତିକି। କାଟୁନ।